ଶ୍ରୀକ୍ଷେତ୍ର ପୁରୀର ବିଶ୍ୱପ୍ରସିଦ୍ଧ ରଥଯାତ୍ରାରେ ମାନବ ସେବାର ନୂତନ ଉଦାହରଣ ସୃଷ୍ଟି କଲା ଆଗ୍ରୋଟେକ୍ ଚାରିଟେବୁଲ ଟ୍ରଷ୍ଟ ଓ ଦ ପବ୍ଲିକ ମିଡିଆ। ପ୍ରବଳ ବର୍ଷାକୁ ମଧ୍ୟ ଭ୍ରୂକ୍ଷେପ ନକରି ଟ୍ରଷ୍ଟର ସମସ୍ତ ସଦସ୍ୟ ରଥଯାତ୍ରା ଅବସରରେ 3 ଦିନ ଧରି ଆସିଥିବା ପ୍ରାୟ 50,000 ଭକ୍ତଙ୍କୁ ରନ୍ଧା ଖାଦ୍ୟ ସହ ଶୁଖିଲା ଖାଦ୍ୟ ବିତରଣ କରାଯାଇଛି। ଏ ପୁଣ୍ୟ କାର୍ଯ୍ୟରେ ଟ୍ରଷ୍ଟ ସଭାପତି ରଜନୀକାନ୍ତ ଲେଙ୍କାଙ୍କ ସହ ପପୁ ଭାଇ, ସୁଶାନ୍ତ ଦାସ, ଆକାଶ ପଟ୍ଟନାୟକ, ମୋହିତ ରଞ୍ଜନ ବେହେରା, ସୁମିତ୍ରା ପଣ୍ଡା, ଅଜିତ ଛୋଟରାୟ, ବବିତା ଜେନା, ସୁନଲତା ପ୍ରଧାନ, ସୁଭଦ୍ରା ମିଶ୍ର, ଜୁଲି, ମିନତୀ, ଶର୍ମିଷ୍ଠା, କାବେରୀ, ପୂଜା, ଝରଣା, ଅରୁନ୍ଧତୀ, ମଞ୍ଜୁ ଭଟ୍ଟ, ଜ୍ୟୋତ୍ସ୍ନା ପାତ୍ର, ସ୍ମିତା ମଲ୍ଲିକ, ଲିଳିବାଳା ପଣ୍ଡା।
ଉଦ୍ଦେଶ୍ୟ ତ କିଛି ନାହିଁ, ଆମେ ଡାଇରେକ୍ଟ ଜଗନ୍ନାଥଙ୍କ ସେବା ପାଇଁ ବାହାରିଛୁ। ଲକ୍ଷ ଲକ୍ଷ ଲୋକ ଯେଉଁ ଆସୁଛନ୍ତି ଖାଇବା ପାଇଁ, ଯେଉଁ ଇଏ ଅଛି, ବହୁତ ସଂସ୍ଥାର ପ୍ରଭାବ ଇଏ ଚାଲିଛି। ଆମେ ତା ଭିତରେ ଅନ୍ୟ କିଛି ନାହିଁ, କିଛିଟା ମାନେ ଏତେ ବଡ଼ ସେତୁ ଭିତରେ ଗୁଣ୍ଡୁଚି ମୂଷାର କାର୍ଯ୍ୟ ଆମେ କରୁଛୁ। ଭାତ, ଡାଲମା ଆଉ ଆଚାର, ଏଇ ତ।
କେତେ ଲୋକ ପାଇଁ ସାର୍?
ଏଇଟା ମିନିମମ୍ 15,000 ଲୋକଙ୍କ ପାଇଁ।
15,000 ଲୋକଙ୍କ ପାଇଁ?
ଏଇ ଗୋଟେ ଜାଗା ନୁହଁ, ଆମର ଆଉ ଗୋଟେ ଜାଗା ବଗଳା ପାର୍କିଂରେ ଥିଲା, ସେଠି ଶୁଖିଲା ଖାଦ୍ୟ ବଣ୍ଟନ ବି ଥିଲା।
ଆଜ୍ଞା, ଏ ଖାଲି ବ୍ରେକଫାଷ୍ଟ ନା କେବଳ ଲଞ୍ଚ?
ନାଇଁ, ବ୍ରେକଫାଷ୍ଟ, ଲଞ୍ଚ, ପୁରା ଡିନର।
ସାର୍ ଚାଲିବ?
ଏଇଟା ଏବେକା 5 ଦିନ ପାଇଁ ଚାଲିବ। 3 ଦିନ ଏବେଠାରୁ କଣ୍ଟିନ୍ୟୁ, ବାହୁଡ଼ା ଆଉ ସୁନାବେଶ। ଏଇଟା ତ କାହିଁ ଆଗ୍ରହ ବୋଲି ତାର କିଛି ମାନେ ନଥାଏ। ଚାଲିଛି, ଚେଷ୍ଟା ଚାଲିଛି। ଆଗ ବର୍ଷକୁ ଆମେ ବଢ଼େଇବୁ, ଆହୁରି ବି ଅଲଗା ଅଲଗା ସଂସ୍ଥା ଭଳିଆ ଚାରି ପାଞ୍ଚଟା ଜାଗାରେ କରିବୁ ବୋଲି ଆମର ଚେଷ୍ଟା।
ଦେଖନ୍ତୁ, ଆମେ ଓଦା ହେଉନୁ, ଶହ ଶହ ଭକ୍ତ, ଜଗନ୍ନାଥଙ୍କର ଶହ ଶହ ଭକ୍ତ, ଆମେ ମଧ୍ୟ ଭକ୍ତ। ଆମେ ଜଗନ୍ନାଥଙ୍କ ପାଖରେ ଶହ ଶହ ଭକ୍ତ ଓଦା ହେଉଛୁ ନା, ଆମେ ମଧ୍ୟ ଓଦା ହେଉଛୁ, ଅପେକ୍ଷା କରୁଛୁ ନୀଳାଚଳ ଜଗନ୍ନାଥ, ସ୍ୱୟଂ ଜଗନ୍ନାଥ ଆସିଲେ ଟିକେ ଦର୍ଶନ କରିବୁ ବୋଲି। ସେଇଥିପାଇଁ ଆମେ ଭକ୍ତ ବଡ଼ଦାଣ୍ଡରେ ଠିଆ ହେଇକିରି ଆମେ ଦର୍ଶନ କରିବା ଅପେକ୍ଷା କରିଛୁ।
ନା, ଇଏ ପ୍ରସାଦ ସେବା ବହୁତ ଖର୍ଚ୍ଚ ହେଉଥିବ। ଏ ଖର୍ଚ୍ଚ କରି ଏସବୁ ମାନେ
ଦେଖନ୍ତୁ, ପ୍ରସାଦ ସେବନ ଦେଖନ୍ତୁ, ଶୁଣ, ପ୍ରସାଦ ସେବନ ସେ ଜଗା କାଳିଆଙ୍କର ଇଚ୍ଛା, ଆମର କେବେ ଇଚ୍ଛା ନାହିଁ।
ବହୁତ ବ୍ୟୟବହୁଳ।
ଜଗା କାଳିଆ ଯାହା କାଲି କେଉଁ ଏତେ ବର୍ଷାରେ ଦେଖନ୍ତୁ, ଜଗା କାଳିଆ ବଡ଼ଦାଣ୍ଡରେ ଆମେ ପ୍ରସାଦ ସେବନ କରୁଛୁ, ଶହ ଶହ ଭକ୍ତ ଆସିକିରି ପ୍ରସାଦ ପାଉଛନ୍ତି। ସେଇ ଇଚ୍ଛା ଜଗା କାଳିଆଙ୍କର ଇଚ୍ଛା, ଆମର ଏଇଥିରେ ନିମିତ୍ତ ମାତ୍ର। ତାଙ୍କ ପାଖରେ ଆମେ କିଛି ନୁହଁ ଭାଇ।
ଉଦ୍ଦେଶ୍ୟ କ'ଣ ରହିଛି ଆଉ?
ଉଦ୍ଦେଶ୍ୟ ଆମର କିଛି ନାହିଁ, ମାନବ ସେବା, ଭଗବାନଙ୍କର ସେବା। ଉଦ୍ଦେଶ୍ୟ ଏଥିରେ କିଛି ନାହିଁ।
ମୁଁ ଉନ୍ନତି ପରିଡ଼ା, ସମାଜସେବୀ। ଆମର ଭୁବନେଶ୍ୱରରୁ ମୁଁ ଆସିଥିଲି। ଆଗ୍ରୋଟେକ୍ର ସଂସ୍ଥା ଆମର ଯେଉଁ ଅଛି, NGO ସଂସ୍ଥା, ଆମର ସମାଜସେବୀ ସଂସ୍ଥା, ମୁଁ ସେଥିରୁ ଆସିଥିଲି। ଖାଦ୍ୟ ବଣ୍ଟନ ହେଉଛି। ଆମର ଶୁଖିଲା ଖାଦ୍ୟ ମଧ୍ୟ ବଣ୍ଟନ ହେଇଥିଲା ବଗଲା ଧର୍ମଶାଳାରେ ସକାଳେ। ଆଉ ଏବେ ଆମର ରୋଷେଇ ଖାଦ୍ୟ ବଣ୍ଟା ହେଉଛି, ଚାଲିଛି 10ଟା ବେଳୁ ଯେ ଏପର୍ଯ୍ୟନ୍ତ ହେଇଗଲାଣି 2ଟା 3ଟା ବାଜିଗଲାଣି, ଲୋକ ଆସୁଛନ୍ତି। ଆଉ ଯେଉଁଭଳି ଭାବରେ ଆଜି ପୁରୀରେ ସ୍ୱୟଂ ବର୍ଷାରେ ବି, ଲଘୁଚାପ ବର୍ଷାରେ ବି ଲୋକ, ଆମେ କାଲି ବିଶ୍ୱାସ କରିନଥିଲୁ ରାତିରେ ଯେ ଏତେ ଲୋକ ହେବେ, ଛତୁ ଫୁଟି ଯାଉଛନ୍ତି ଲୋକ। ସେ ଜଗତର ନାଥ ଜଗନ୍ନାଥଙ୍କର ଇଚ୍ଛା, ସିଏ ଯାହା ଚାହିଁବେ ସେ ସେଇଆ କରିବେ। ସିଏ ଚାହିଁଲେ ଖରା କରିବେ, ସିଏ ଚାହିଁଲେ ଗୁଳୁଗୁଳି କରିବେ, ସିଏ ଚାହିଁଲେ ବର୍ଷା କରିବେ। ତେଣୁ ତାଙ୍କ ବିନା କିଛି ହେଇପାରିବନି, ତାଙ୍କ ବିନା ପତ୍ର ବି ଝଡ଼ି ପାରିବନି ଗଛରୁ। ତେଣୁ ଲୋକ ବି ଆସି ଖାଉଛନ୍ତି। ଆଉ ବଡ଼ ଦାଣ୍ଡରେ ବି ଲୋକ ଛତୁ ଫୁଟିଲା ଭଳି ଛତା ନିକଟ ଧରିକିରି ବୁଲୁଛନ୍ତି ଜଗନ୍ନାଥଙ୍କୁ ଦର୍ଶନ କରିବା ଆଉ ରଥରେ ଟିକେ ହାତ ପକେଇବା ପାଇଁ।
ହଁ, ସବୁ ଠିକ୍ଠାକ୍ ରୋଷେଇବାସ ଚାଲିଛି। ଆଉ ଆମେ ଏତେ ବର୍ଷା ସତ୍ତ୍ୱେ ବି ଦେଖୁନା କେତେ ମାନେ ପ୍ରଫୁଲ୍ଲ, ଆମ ସମସ୍ତଙ୍କ ମନ ଖୁସି। ସେ ଭଗବାନ ଜଗତର ସୃଷ୍ଟିକର୍ତ୍ତା ଯେ, ସେ ତ ଏ ଲୀଳା ଲଗେଇଛି। ଦେଖନ୍ତୁ, ଏତେ ବର୍ଷା ସତ୍ତ୍ୱେ ବି ଲକ୍ଷ ଲକ୍ଷ ଲୋକ, ପୁରୀ ଦାଣ୍ଡର କେମିତି ମାନେ ଜନଶୂନ୍ୟପୂର୍ଣ୍ଣ ଯେମିତି ହେଇଯାଇଛି। ତେଣୁ ଆମେ ବହୁତ ଖୁସି। ଆଉ ଭଗବାନ ଯେତିକି ଆମକୁ କରିଛନ୍ତି, ଆମେ ସେଇଠି ଆସି କିଛି ଶୁଖିଲା ଖାଦ୍ୟ ଆଉ କିଛି ରନ୍ଧନ ଖାଦ୍ୟ ଲୋକମାନଙ୍କୁ ଦେଉଛୁ ଆଉ ବହୁତ ଖୁସି ଲାଗୁଛି। ତେଣୁ ପ୍ରଭୁଙ୍କ ପାଖରେ ଏତିକି ଆମର ପ୍ରାର୍ଥନା, ସେମିତି ସମସ୍ତଙ୍କୁ ଭଗବାନ ସୁଖମୟ ରଖନ୍ତୁ ଆଉ ମଙ୍ଗଳ କାମନା କରନ୍ତୁ। ସମସ୍ତଙ୍କ ପାଖରେ ଭଗବାନଙ୍କ ପାଖରେ ପ୍ରାର୍ଥନା।
ସେବା କରିବା, ଲୋକଙ୍କ ପାଇଁ କିଛି ଖାଦ୍ୟ ତାଙ୍କ ପାଖରେ ପହଞ୍ଚେଇବା, ତାଙ୍କ ଯେଉଁ ସବୁ ଦୂର ଦୂର ଆସିଛନ୍ତି ସେମିତି ସେମାନେ କିଛି ହଇରାଣ ନ ହୁଅନ୍ତୁ।
ବିଷ୍ଣୁପ୍ରିୟା ସ୍ୱାଇଁ, ଜୟଶ୍ରୀ ଦାସ, ସଂଯୁକ୍ତା ପ୍ରଧାନ, ମମତା ପ୍ରଧାନ, ଲିଲି ରାଉତ, ରମାକାନ୍ତ ଲେଙ୍କା, ବିଶ୍ୱଜିତ ଲେଙ୍କା, ସ୍ୱରୂପ ଲେଙ୍କା, ସୂର୍ଯ୍ୟକାନ୍ତ ନାରାୟଣ ଡାକୁଆ ପ୍ରମୁଖ ସକ୍ରିୟ ଭାବେ ଯୋଡ଼ି ହୋଇଥିଲେ। ଉଲ୍ଲେଖଯୋଗ୍ୟ ଯେ ଆଗ୍ରୋଟେକ୍ ଚାରିଟେବୁଲ ଟ୍ରଷ୍ଟ ପୂର୍ବରୁ ମଧ୍ୟ ଖାଦ୍ୟ, ବସ୍ତ୍ର, ନିଃଶୁଳ୍କ ଚିକିତ୍ସା ଓ ରକ୍ତଦାନ, ବୃକ୍ଷରୋପଣ ଭଳି ଅନେକ ସେବାମୂଳକ କାର୍ଯ୍ୟ କରି ସମାଜରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ଦ ପବ୍ଲିକ ମିଡିଆ ମଧ୍ୟ ଏହି ସେବାରେ ସହଯୋଗ କରି ଲୋକଙ୍କ ପାଖରେ ସେବାରେ ବାର୍ତ୍ତା ପହଞ୍ଚାଇଛି। ପୁରୀ ଶ୍ରୀକ୍ଷେତ୍ରରୁ କ୍ୟାମେରା ପର୍ସନ ମାନସଙ୍କ ସହିତ ଲକ୍ଷ୍ମଣ କୁମାର ବେହେରାଙ୍କ ରିପୋର୍ଟ, ଦ ପବ୍ଲିକ ମିଡିଆ।